ଗ୍ରୀଷ୍ମକୁ ସ୍ୱାଗତ କରିବା, ପଖାଳ ଖାଇବା, ମହାପ୍ରଭୁ ଶ୍ରୀଜଗନ୍ନାଥ ସଂସ୍କୃତି ଜାଗରଣକୁ ମନରେ ଉଜ୍ଜୀବିତ କରିବା ଆମର ପ୍ରୟାସ। ମହାପ୍ରଭୁଙ୍କ ସଂସ୍କୃତି ଆମ ସଂସ୍କୃତି, ଆମର ଅସ୍ମିତା ଓ ଅନ୍ୟତମ ପରିଚୟ ହେଲା ପଖାଳ। ଆମ ପୂର୍ବପୁରୁଷମାନେ ଆମକୁ ପଖାଳ ଖାଇବାକୁ ଶିଖାଇ ଯାଇଛନ୍ତି। ଓଡ଼ିଆଙ୍କ ଅନ୍ୟତମ ପରିଚୟ ପଖାଳ। ଆସନ୍ତୁ ଆମ ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ବଞ୍ଚେଇ ରଖିବା। ଆମ ପଖାଳ ଆମ ପାଇଁ ଅମୃତ। ଆମ ଐତିହ୍ୟ ପାଇଁ ଆମେ ଗର୍ବିତ। ସଭାପତି ଶ୍ରୀମତୀ ସଞ୍ଚିତା ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଉଦ୍ଘାଟକ ଭାବେ ଶ୍ରୀରାମଚନ୍ଦ୍ର ଦାସ ମହାପାତ୍ର, 56 ଭୋଗ ସଭାପତି ଶ୍ରୀ ବିଶ୍ୱନାଥ ସାମନ୍ତରାୟ, ମୁଖ୍ୟ ଅତିଥି ଭାବେ ଡକ୍ଟର ଅଶୋକ ମହାପାତ୍ର, ପଣ୍ଡିତ ଦାଶରଥୀ ସାମନ୍ତରାୟ, ମୁଖ୍ୟ ଉପଦେଷ୍ଟା ପ୍ରଭାତ କୁମାର ନନ୍ଦ, ସମ୍ପାଦକ ନାରାୟଣ ମହାପାତ୍ର, ଯୁଗ୍ମ ସମ୍ପାଦକ ଅଜୟ ହରିଚନ୍ଦନ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। ପଖାଳର ଉପକାରିତା ସମ୍ପର୍କରେ ବିଶ୍ୱନାଥ ସାମନ୍ତରାୟ ଓ ଡକ୍ଟର ଅଶୋକ ମହାପାତ୍ର ଓ ପଣ୍ଡିତ ଶ୍ରୀଯୁକ୍ତ ଦାଶରଥୀ ସାମନ୍ତରାୟ ପ୍ରାଞ୍ଜଳ ଭାବରେ ସମସ୍ତଙ୍କୁ ଅବଗତ କରାଇଥିଲେ। ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଶ୍ରୀଜଗନ୍ନାଥଙ୍କ ପ୍ରତ୍ୟେକ ତିଥି ଉପରେ ମାସରେ ଥରେ ଏକ ଆଲୋଚନା ଚକ୍ର କରିବାକୁ ପରାମର୍ଶ ଦେଇଥିଲେ। ସମସ୍ତେ ଏହାକୁ ଗ୍ରହଣ କରିଥିଲେ। ପଖାଳ ଦିବସରେ ପୁରୀରୁ ଅଭଡ଼ା ଅଣାଯାଇ ପଖଳା ଯାଇଥିଲା। ଅନନ୍ତ ବାସୁଦେବ ମନ୍ଦିରରୁ ଡାଲି, ଶାଗ, ବେସର ଓ ଖଟାକୁ ସମସ୍ତଙ୍କୁ ପରସା ଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 250 ଜଣ ବ୍ୟକ୍ତି ଓ ମହିଳା ଯୋଗ ଦେଇଥିଲେ। ପରିଷଦ ପକ୍ଷରୁ କୋଷାଧ୍ୟକ୍ଷ ସୁରେଶ ମିଶ୍ର, ଉପଦେଷ୍ଟା ରବି ନାରାୟଣ ମିଶ୍ର, ବାଳକୃଷ୍ଣ ପଣ୍ଡା, ବିଷ୍ଣୁପଦ ଦାସ, ଅଖିଳ ସାହୁ ପ୍ରମୁଖ ଯୋଗଦାନ କରିଥିଲେ।
ଆଜି ପଖାଳ ଦିବସ, ଯେଉଁ ପଖାଳ କି ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ। ଆମ ଓଡ଼ିଆ ଘରର ପଖାଳ କଂସା ପଖାଳ ହେଉଛି ସବୁଠୁ ପ୍ରିୟ। ଆଜି ସେ ଦିବସକୁ ଜଗନ୍ନାଥ ସଂସ୍କୃତି ପରିଷଦ ବହୁତ ଧୁମଧାମରେ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛି, ଏ ବର୍ଷ ମଧ୍ୟ ପାଳନ କରୁଛି। ଆମେ ଓଡ଼ିଆ, ଆମର ପଖାଳ ବହୁତ ବଢ଼ିଆ। ଜୟ ଜଗନ୍ନାଥ।
ନାରାୟଣ ମହାପାତ୍ର, ସମ୍ପାଦକ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ, ଭୁବନେଶ୍ୱର। ଆମେ ପ୍ରଥମ ଥର ପାଇଁ ବିଶ୍ୱ ପଖାଳ ଦିବସ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ 2019-20ରେ ଆରମ୍ଭ କରିଥିଲୁ। ତେଣୁ ଆମର ଉଦ୍ଦେଶ୍ୟ ଥିଲା ସେତେବେଳେ ଯେଉଁ ଥିଲା ଯେ ପଖାଳ ଖାଇଲେ, ଓଡ଼ିଆଙ୍କର ପଖାଳ ଖାଇଲେ ଯେଉଁ ଇମ୍ୟୁନିଟିଟା ବଢ଼େ। ଆମ ଜଗନ୍ନାଥ ଦିନକୁ ଚାରିଥର ପଖାଳ ଖାଆନ୍ତି। ମହାପ୍ରଭୁଙ୍କ ସଂସ୍କୃତି ଆମ ସଂସ୍କୃତି। ତେଣୁ ସେଇ ଧାରାକୁ ବଜାୟ ରଖିବା ପାଇଁ ଆମେ ଏଇଟା ଆଜି ଚତୁର୍ଥ ଦିବସ ବିଶ୍ୱ ପଖାଳ ଦିବସ ପାଳନ କରୁଛୁ।
କୋଠଭୋଗ ରୋଷରେ ଦୁଇଟି ପଖାଳ କୁଣ୍ଡ ଅଛି, ଯେଉଁଟାକି କଳା ମୁଗୁନି ପଥରରେ ନିର୍ମିତ। ଆମର ଦୈନିକ ଦିନ ସକାଳ ଧୂପ ସରିଲା ପରେ ଯେଉଁ ମଧ୍ୟାହ୍ନ ଧୂପ ପାଇଁ ଓରିଆ ରନ୍ଧା ଯାଇଥାଏ, ତା ଦେହରୁ ପଖାଳ କୁଣ୍ଡରେ ପଡ଼ିକିରି ପାଣି ଭର୍ତ୍ତି କରି ତାକୁ ପଖାଳ କରାଯାଇଥାଏ। ତାପରେ ଯେତେବେଳେ ମଧ୍ୟାହ୍ନ ଧୂପ ଲାଗି ଆସେ, ସେତେବେଳେ ମଧ୍ୟାହ୍ନ ଧୂପରେ ଯେଉଁ ପଖାଳ ହେବା କଥା, ତାକୁ ଖୁଡ଼ିରେ ଆପଣଙ୍କର ଖଣ୍ଡ, ଦହି, ଜିରା ଭଜା ଇତ୍ୟାଦି ଦେଇ ଯେଉଁ ପଖାଳ ଯେମିତି ହେବା କଥା, ସେଇଭଳିଆ ପଖାଳ ପ୍ରସ୍ତୁତ କରାଯାଇଥାଏ।
ଆଉ ମୁଁ ପ୍ରଭାତ କୁମାର ନନ୍ଦ, ଆମ ଏଇ ଜଗନ୍ନାଥ ସଂସ୍କୃତି ପରିଷଦର ମୁଁ ମୁଖ୍ୟ ଉପଦେଷ୍ଟା। ଆମର ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଥିଲେ ନବମ ଶତାବ୍ଦୀରେ, ସେତେବେଳେ 56 ଭୋଗର ବ୍ୟବସ୍ଥା ହେଇଥିଲା। ସେଇ 56 ଭୋଗର ଯେଉଁ ତାଲିକା ଅଛି, ସେଇ ତାଲିକାରେ 36ରେ ରହିଛି ଆମର ପୋଳୁଅ ଭୋଗ ପଖାଳ, ପାଳୁଅ ପଖାଳ ଏବଂ 37ରେ ଅଛି ଆମର ସଜ ପଖାଳ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.